Good evening, everybody. This is Rakesh Markhuntia, lecturer in physics. Welcome to a new lectures, that is lecture number 4 of semiconductor electronics, which is the class 12th, chapter number 14, that is electronics devices or semiconductor electronics. In this lecture, we discuss about types of semiconductor. That is, there are two types of semiconductors basically. One is the intrinsic or intrinsic semiconductors and other one is the extrinsic or extrinsic semiconductor. Again, extrinsic semiconductor is classified into two categories depending upon their impurities, addition of impurities, that is N-type semiconductors and P-type semiconductors. ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଏଇ ଏଣ୍ଟାୟାର ଚାପ୍ଟର ବା କିଛି ବି ଚାପ୍ଟର ତୁମକୁ ନୋଟ୍ସ ଦେବା ସହିତ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ। ତ ତାହେଲେ ପିଲା, ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ସେମିକଣ୍ଡକ୍ଟର। ପ୍ରିଭିୟସ୍ କ୍ଲାସ୍ରେ ଆମେ ସେମିକଣ୍ଡକ୍ଟର ପଢ଼ି ଦେଇଥିଲେ। ଯେଉଁମାନେ ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ଲେକ୍ଚର 1, 2, 3 ଲିଙ୍କ୍ ଅଛି। ଦେଖ ପିଲେ, ନର୍ମାଲି ସେମିକଣ୍ଡକ୍ଟର ହେଉଛି ଦୁଇ ପ୍ରକାର। ଗୋଟେ ହେଲା ତୁମର ପିଓର ସେମିକଣ୍ଡକ୍ଟର, ଯେଉଁଥିରେ କିଛି ବି ଇମ୍ପୁରିଟିଜ୍ ମିଶି ନଥିବ, ଆଉ ଗୋଟେ ହେଲା ଇମ୍ପିଓର ସେମିକଣ୍ଡକ୍ଟର, ଯେଉଁଥିରେ କିଛି ଇମ୍ପୁରିଟିଜ୍ ମିଶିଥାଏ। ତାହେଲେ ୟାର ଆମେ ସାଇଣ୍ଟିଫିକ୍ ନେମ୍ ବା ନେମ୍ କ'ଣ କହିବା? ପିଓର ସେମିକଣ୍ଡକ୍ଟର ତାକୁ କୁହାଯାଏ ଇଣ୍ଟେନ୍ସିଭ୍ ସେମିକଣ୍ଡକ୍ଟର ଆଉ ଇମ୍ପିଓର ସେମିକଣ୍ଡକ୍ଟରଟାକୁ କୁହାଯାଏ ଏକ୍ସଟେନ୍ସିଭ୍ ସେମିକଣ୍ଡକ୍ଟର। ତାହେଲେ ଆମେ ଏଇ ଦୁଇ ପ୍ରକାର ଯେଉଁ ସେମିକଣ୍ଡକ୍ଟର ରହିଲା, ୟା ଭିତରେ ବର୍ତ୍ତମାନ ଆମେ ଡିଫରେନ୍ସିଏସନ୍ କରିବା ଯେ ୟାଙ୍କ ଭିତରେ କ'ଣ ଡିଫରେନ୍ସ ଅଛି। ଦେଖ ପିଲେ, ଯେଉଁଟା ଇଣ୍ଟେନ୍ସିଭ୍ ସେମିକଣ୍ଡକ୍ଟର, ମୁଁ ପିଲେ ଡିଫରେନ୍ସିଏସନ୍ କରୁଛି, ଯେଉଁଟା ଇଣ୍ଟେନ୍ସିଭ୍ ସେମିକଣ୍ଡକ୍ଟର ସେଇଟା ହେଲା ପିଓର ଫର୍ମ ସେମିକଣ୍ଡକ୍ଟର, ଯେଉଁଟା ଏକ୍ସଟେନ୍ସିଭ୍ ସେମିକଣ୍ଡକ୍ଟର ସେଇଟା ହେଲା ଇମ୍ପିଓର ଫର୍ମ ଅଫ୍ ସେମିକଣ୍ଡକ୍ଟର୍ସ। ତା ମାନେ ଏଇ ଜାଗାରେ କିଛି ଟ୍ରାଇଭାଲାଣ୍ଟ କିମ୍ବା କିଛି ପେଣ୍ଟାଭାଲାଣ୍ଟ ଇମ୍ପୁରିଟିଜ୍ ମିଶିଥାଏ। ତାହେଲେ ଯେହେତୁ ଏଇଟା pure form semiconductor, in pure form semiconductor there is equal number of holes and equal number of free electrons. But in impure or extrinsic semiconductor, there is number of free electrons is not equals to the number of holes. ଏଇ ଜାଗାରେ ଫ୍ରି ଇଲେକ୍ଟ୍ରନ୍ସ ହୋଲ୍ ସମାନ ଥିବା ସମୟରେ ଏଇ ଜାଗାରେ ହୋଲ୍ସ ଅଫ୍ ଫ୍ରି ଇଲେକ୍ଟ୍ରନ୍ସଟା ଡିଫରେଣ୍ଟ ଥାଏ। ଯେହେତୁ ଏ ଜାଗାରେ କୌଣସି ଇମ୍ପ୍ୟୁରିଟି ମିଶି ନଥାଏ, ୟାର କଣ୍ଡକ୍ଟିଭିଟି ଭେରି ଲୋ ଆଉ ୟାର ପ୍ରାକ୍ଟିକାଲ ପର୍ପସ୍ରେ ସେତେ କିଛି ୟୁଜ୍ କରାଯାଇନଥାଏ। ଆମେ କଣ୍ଡକ୍ଟିଭିଟିକୁ ବଢ଼ାଇବା ପାଇଁ ହେଲେ ଆମେ କିଛି ଇମ୍ପ୍ୟୁରିଟିଜ୍ ମିଶାଇଥାନ୍ତି। କେଉଁ ପ୍ରୋସେସ୍ରେ ନା ଡୋପିଂ ପ୍ରୋସେସ୍ରେ, ଯାହାକି ଆମେ ଲେକ୍ଚର ନମ୍ବର 3 ଡିସ୍କସନ୍ କରିଥିଲେ। ତେଣୁ ଆମେ ଯେତେବେଳେ କିଛି ଟ୍ରାଇଭାଲାଣ୍ଟ କିମ୍ବା କିଛି pentavalent impurities pure form of semiconductor ମିଶାଇଥାନ୍ତି, ତାର କଣ୍ଡକ୍ଟିଭିଟି ବଢ଼ିଯାଏ। ତେଣୁ ୟାର କଣ୍ଡକ୍ଟିଭିଟି ଅଧିକ ଥାଏ, ଇନକ୍ରିଜେସ୍, ଆଉ ୟାକୁ ପ୍ରାକ୍ଟିକାଲ ପର୍ପସ୍ରେ ୟୁଜ୍ କରାଯାଏ। ତାହେଲେ ଇଏ ହେଲା basic difference between intensive and extrinsic semiconductors. ମୁଁ ଆଉ ଥରେ ରିପିଟ୍ସ କରୁଛି, ଇଣ୍ଟେନ୍ସିଭ୍ ସେମିକଣ୍ଡକ୍ଟର ହେଲା ପିଓର ଫର୍ମ ସେମିକଣ୍ଡକ୍ଟର, ଏକ୍ସଟେନ୍ସିଭ୍ ହେଲା impure form semiconductor. Pure semiconductor, number of free electrons equals number of holes, କିନ୍ତୁ ଇମ୍ପିଓର ସେମିକଣ୍ଡକ୍ଟରରେ number of free electrons ଆଉ ନମ୍ବର ଅଫ୍ ହୋଲ୍ସ ଡିଫରେଣ୍ଟ ଥାଏ। ୟାର କୌଣସି ପ୍ରାକ୍ଟିକାଲ ୟୁଜ୍ ନଥାଏ, କାହିଁକି ୟାର କଣ୍ଡକ୍ଟିଭିଟି ବହୁତ କମ୍। ଯେହେତୁ ତୁମେ ଇମ୍ପିଓର ସେମିକଣ୍ଡକ୍ଟରରେ କିଛି ଇମ୍ପୁରିଟିଜ୍ ମିଶାଉଛ, ୟାର କଣ୍ଡକ୍ଟିଭିଟି ବଢ଼ିଯାଏ ଆଉ ଏଇଟାକୁ ଆମେ ପ୍ରାକ୍ଟିକାଲ ୟୁଜ୍ କରିଥାନ୍ତି। Again, addition of dopant. Dopant means କ'ଣ? ଏଇ ଯେଉଁ ଇମ୍ପୁରିଟିଜ୍କୁ ଆମେ ଡୋପିଂ ମେଥଡ଼ରେ ଆଡ଼୍ କଲେ ତାକୁ କୁହାଯାଏ ଡୋପାଣ୍ଟ କୁହାଯାଏ। ତ ସେଇ ଡୋପାଣ୍ଟକୁ ଲକ୍ଷ୍ୟ କରି ଏକ୍ସଟେନ୍ସିଭ୍ ସେମିକଣ୍ଡକ୍ଟର ଦୁଇ ପ୍ରକାର ବିଭକ୍ତ କରାଗଲା, ଗୋଟେ ହେଲା ଏନ୍ ଟାଇପ୍ ଆଉ ଗୋଟେ ହେଲା ପି ଟାଇପ୍। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲେ ତୁମେ ଡିଟେଲ୍ସ ବୁଝିପାରିବ ଏନ୍ ଟାଇପ୍ କ'ଣ, ପି ଟାଇପ୍ କ'ଣ ଆଉ ୟାଙ୍କ ଭିତରେ ଡିଫରେନ୍ସିଏସନ୍ କ'ଣ। ଏଇଟା very very importance. +2, +3, higher study ଯେଉଁଠିକି ଯାଅ, ଏଇ ଏନ୍ ଟାଇପ୍ ଆଉ ପି ଟାଇପ୍ ସେମିକଣ୍ଡକ୍ଟର ପଡ଼େ। ପିଲାଙ୍କ ମନ ଭିତରେ ପିଲା ଗୋଟେ ଭ୍ରାନ୍ତ ଧାରଣା ଥାଏ, ଯେଉଁଥିପାଇଁ କି ଏଇ ବର୍ଷ ପିଲାମାନେ 1 ମାର୍କ ଲୁଜ୍ କରୁଛନ୍ତି। ଯଦି ତୁମେ ଚାହୁଁଛ ଯେ କ'ଣ ଏଇ ଆଜିର ଲେକ୍ଚରରୁ ନିହାତି ରୂପେ 1 ମାର୍କ କି ହଉ କି 2 ମାର୍କ ନିହାତି ପଡ଼ିବ, ବହୁତ ସିମ୍ପଲ କଥା, କିନ୍ତୁ କନସେପ୍ଟଟା ବୁଝ। ମୁଁ ପିଲେ ତୁମକୁ ଗୋଟେ ଆଇଡ଼ିଆ ଦେଉଛି। ଆମେ କହିଲେ extrinsic semiconductor classified into two types, N types and P types, Depending upon their dopant. ଏଇ ଯେଉଁ ଇମ୍ପୁରିଟିଜକୁ ଦେଖିକରି ଆମେ ଏକ୍ସଟେନ୍ସକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଏନ୍ ଟାଇପ୍ ଆଉ ଗୋଟେ ହେଲା ପି ଟାଇପ୍। ୟାର ନା କାହିଁକି ଏନ୍ ଟାଇପ୍ ଦିଆଗଲା, କାହିଁକି ପି ଟାଇପ୍ ଦିଆଗଲା, ଏମାନଙ୍କ ପଜିଟିଭ ଚାର୍ଜ ନା ମାନେ ନେଗେଟିଭ ଚାର୍ଜ ନା ମାନେ ନ୍ୟୁଟ୍ରାଲ୍ସ ନା କ'ଣ, ଏ ବିଷୟରେ ଆମେ ପଢ଼ିବା। ଆଗ ପ୍ରଥମେ ଜାଣ ଯେ ଏନ୍ ଟାଇପ୍ ସେମିକଣ୍ଡକ୍ଟର କହିଲେ କ'ଣ ନା, ଯେତେବେଳେ ତମେ କିଛି ପେଣ୍ଟାଭାଲାଣ୍ଟ ଇମ୍ପୁରିଟିଜ୍ ଗୋଟେ ପିଓର ସେମିକଣ୍ଡକ୍ଟରରେ ଆଡ଼୍ କରିବ, ସେତେବେଳେ ଆମର ଏନ୍ ଟାଇପ୍ ସେମିକଣ୍ଡକ୍ଟରଟିଏ ଫର୍ମ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ପିଓର ସେମିକଣ୍ଡକ୍ଟର ନେଉଛି, ତାମାନେ ଯାହାର ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ସ ଅଛି। ଆଉ ଗୋଟେ ମୁଁ ପେଣ୍ଟାଭାଲାଣ୍ଟ ଇମ୍ପୁରିଟିଜ୍ ନେଉଛି, ତାମାନେ ଯାହାର ଆଉଟର ମୋଷ୍ଟରେ ପାଞ୍ଚଟା ଇଲେକ୍ଟ୍ରନ୍ସ ଅଛି। ଧ୍ୟାନ ଦିଅ, ତମେ ଯେଉଁ ଇମ୍ପୁରିଟିଜ୍କୁ ଆଡ଼୍ କରିବ ସେଇଟା ନିହାତି ରୂପେ ସ୍ମଲ୍ ଆମାଉଣ୍ଟ ହେବା ଦରକାର। ତେଣୁ ମୁଁ ଗୋଟେ ଆର୍ସେନିକ୍ ନେଉଛି, ଯାହାର ଇଲେକ୍ଟ୍ରୋନିକ୍ ଆଟମିକ୍ ନମ୍ବର ହେଲା 33 ଆଉ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି 2 8 18 5, କିନ୍ତୁ ପାଞ୍ଚଟା ଇଲେକ୍ଟ୍ରନ୍ସ ଅଛି। ଲକ୍ଷ୍ୟ କର, ମୁଁ ଡାଇଗ୍ରାମ କରୁଛି। ଗୋଟେ ଆର୍ସେନିକ୍ ନେଇଛି ପିଲେ, 1, 2, 3, 4, 5, ପାଞ୍ଚଟା ଇଲେକ୍ଟ୍ରନ୍ସ ରହିଲା। ଏଇ ଆର୍ସେନିକକୁ ମୁଁ ପିଓର ଫର୍ମ ସେମିକଣ୍ଡକ୍ଟର ମାନେ ଜର୍ମେନିୟମରେ ଆଡ଼୍ କରିବି। ଜର୍ମେନିୟମର ଆଟମିକ୍ ନମ୍ବର ହେଉଛି 32, କନଫିଗୁରେସନ୍ ହେଉଛି 2 8 18 4। ଯାହାର ନୋଟ୍ସ ଦରକାର ହ୍ୱାଟ୍ସଆପ୍ କଲେ ମୁଁ ହ୍ୱାଟ୍ସଆପ୍ ଦେଇଦେବି। ତାହେଲେ ଦେଖ ପିଲେ, ଜର୍ମେନିୟମର ଚାରିଟା ଇଲେକ୍ଟ୍ରନ୍ସ ଥିଲା ସମୟରେ ଆର୍ସେନିକର ପାଞ୍ଚଟା ଫ୍ରି ଇଲେକ୍ଟ୍ରନ୍ସ ଥାଏ। ଏମିତି ୟା ପାଖରେ ଆଉ ଗୋଟେ ଆର୍ସେନିକ, ସେମିତି ଆଉ ଗୋଟେ ଆର୍ସେନିକ। ଆଉ ଆର୍ସେନିକଟା ସ୍ମଲ୍ ଆମାଉଣ୍ଟ ନେବ, ପେଣ୍ଟାଭାଲେଣ୍ଟ ଯେଉଁଟା ଇମ୍ପୁରିଟି ସ୍ମଲ୍ ଆମାଉଣ୍ଟ ନେବ। ଲକ୍ଷ୍ୟ କର, ଏଠି ଏ ଯେଉଁ ଆର୍ସେନିକର 1, 2, 3, 4, ଯେଉଁ ପାଞ୍ଚଟା ଇଲେକ୍ଟ୍ରନ୍ସ ଅଛି, ଏମାନେ ଇଲେକ୍ଟ୍ରନ୍ ସେୟାରିଂ କରିବା ଦ୍ୱାରା ଯେଉଁ ବଣ୍ଡ ଫର୍ମେସନ୍, ତାକୁ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କୁହାଯାଏ। ଆର୍ସେନିକର ଗୋଟେ ଇଲେକ୍ଟ୍ରନ୍ସ ଜର୍ମେନିୟମର ଗୋଟେ ଇଲେକ୍ଟ୍ରନ୍ ସହିତ ମିଶିକରି ବଣ୍ଡ ଫର୍ମେସନ୍ କରିବ। ଇଏ ବି ବଣ୍ଡ ଫର୍ମେସନ୍ କଲା, ଇଏ ବି ବଣ୍ଡ ଫର୍ମେସନ୍ କଲା, ଇଏ ବି ବଣ୍ଡ ଫର୍ମେସନ୍ କଲା। ଏଇଭଳି ରୂପେ ଯେଉଁଠି ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସେୟାରିଂ କରି, ଇଲେକ୍ଟ୍ରନ୍ସ ଗୁଡ଼ାକ ସେୟାରିଂ କରି ଇଏ ସବୁ ଏମିତି ପିଲେ କୋଭାଲାଣ୍ଟ ବଣ୍ଡ ଫର୍ମେସନ୍ କରିବେ। ବୁଝିହେଲା? ଆମେ ଏହାର ଅଲରେଡ଼ି ଲେକ୍ଚର ନମ୍ବର 3ରେ ପଢ଼ିଥିଲେ। ଲକ୍ଷ୍ୟ କର, ସମସ୍ତେ ତ ବଣ୍ଡରେ ପାର୍ଟିସିପେଟ୍ କଲେ, କିନ୍ତୁ ଆର୍ସେନିକର ଯେଉଁ ପାଞ୍ଚଟା ଫ୍ରି ଇଲେକ୍ଟ୍ରନ୍ସ ଥିଲା, ଚାରିଟା ଫ୍ରି ଇଲେକ୍ଟ୍ରନ୍ସ ଆର୍ସେନିକର ତା ନେବରିଂ ଜର୍ମେନିୟମ ସହିତ ଚାରିଟା ବଣ୍ଡ ଫର୍ମେସନ୍ କରିଦେଲା, କିନ୍ତୁ ଆର୍ସେନିକର ଆଉ ଗୋଟେ ଫ୍ରି ଇଲେକ୍ଟ୍ରନ୍ସ ବଳି ପଡ଼ିଲା, ଯିଏକି ଆଉ କାହା ସହିତ ବଣ୍ଡ କରିପାରିଲା ନାହିଁ। କାହିଁକି ନା ଯେଉଁମାନେ ଥିଲେ ସମସ୍ତେ ଅଲରେଡ଼ି ଏନଗେଜ୍ ଅଛନ୍ତି, ଆଉ କିଛି ନାହିଁ ବଣ୍ଡ ଫର୍ମେସନ୍ କରିବା ପାଇଁ। ତେଣୁ ଏଇ ଯେଉଁ ଆମେ ଦେଖିଲେ ଯେ ଯେତେବେଳେ ଆମେ ୱାନ୍ ମଲିକ୍ୟୁଲର ଆର୍ସେନିକ୍ ଆଡ଼୍ କରୁଛନ୍ତି ପିଓର ସେମିକଣ୍ଡକ୍ଟରରେ, ସେତେବେଳେ ଗୋଟେ ଫ୍ରି ଇଲେକ୍ଟ୍ରନ୍ସ ବଳି ପଡ଼ୁଛି। ଏମିତି ନମ୍ବର ଯେତେବେଳେ ମୁଁ ଅଧିକ, ଯେତେଟା ମୁଁ ମଲିକ୍ୟୁଲ୍ସ ଆଡ଼୍ କରିବି, ସେତିକି ଫ୍ରି ଇଲେକ୍ଟ୍ରନ୍ସ ବଳି ପଡ଼ିବ। ଯଦି ମୁଁ କିଛି ସବଷ୍ଟାନ୍ସ ନେବି, ସେଇ ସବଷ୍ଟାନ୍ସ ଭିତରେ ଏମିତି ମିଲିୟନ୍ସ ନମ୍ବର ମଲିକ୍ୟୁଲ୍ସ ଥାଏ। ତେଣୁ ଏ ଜାଗାରେ ମିଲିୟନ୍ସ ଫ୍ରି ଇଲେକ୍ଟ୍ରନ୍ସ ବଳି ପଡ଼ିବ। ତେଣୁ କରି ଫ୍ରି ଇଲେକ୍ଟ୍ରନ୍ସକୁ ପିଲେ ମେଜରିଟି ଚାର୍ଜ କ୍ୟାରିୟର୍ସ କୁହାଯାଏ। ତେଣୁ ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ମେଜରିଟି କିଏ ନା ଫ୍ରି ଇଲେକ୍ଟ୍ରନ୍ସ। ତେଣୁ free electrons are the majority charge carriers, while holes are the minority charge carriers. କହିବ, ସାର୍, ଏ ଜାଗାରେ ତ ଫ୍ରି ଇଲେକ୍ଟ୍ରନ୍ସ ଅଛି ବୁଝିହେଲା, ଏ ହୋଲ୍ଟା କ'ଣ, ୟା ବିଷୟରେ ପଦ ଅଧେ କିଛି କୁହନ୍ତୁ। ଠିକ୍ ଅଛି, କହିବା। ଏ ଡାଇଗ୍ରାମ ଦେଖ, ଇଏ ହେଲା ଭାଲାନ୍ସି ବ୍ୟାଣ୍ଡ, ଇଏ କଣ୍ଡକ୍ସନ୍ ବ୍ୟାଣ୍ଡ। ଡାଇଗ୍ରାମ ଯେମିତି କହିବା ତୁମେ ସେମିତି ଡାଇଗ୍ରାମ କରିବ, ଭଲସେ କରିବ, ଭାବିବନି ମନ ଇଚ୍ଛା ଡାଇଗ୍ରାମ କଲେ ପିଲେ କନସେପ୍ଟ ନୁହେଁ ସେଇଟା। ଭାଲାନ୍ସି ବ୍ୟାଣ୍ଡରେ ଦେଖ ଫ୍ରି ଇଲେକ୍ଟ୍ରନ୍ସ ଦେଖ, ଆଉ କଣ୍ଡକ୍ସନ୍ ବ୍ୟାଣ୍ଡରେ ଫ୍ରି ଇଲେକ୍ଟ୍ରନ୍ସ ଦେଖ, ସରି, କଣ୍ଡକ୍ସନ୍ ବ୍ୟାଣ୍ଡରେ ଫ୍ରି ଇଲେକ୍ଟ୍ରନ୍ସ ଅଧିକା, କାହିଁକି ନା ମେଜରିଟି ଚାର୍ଜ କ୍ୟାରିୟର୍ସ କିଏ? ଫ୍ରି ଇଲେକ୍ଟ୍ରନ୍ସ। ଆଉ ଫ୍ରି ଇଲେକ୍ଟ୍ରନ୍ସ ଗୁଡ଼ାକ କଣ୍ଡକ୍ସନ୍ ବ୍ୟାଣ୍ଡ ରହିଲା, ମାଇନରିଟି ଚାର୍ଜ କ୍ୟାରିୟର ହେଲା ହୋଲ୍ସ, ହୋଲ୍ସ ଗୁଡ଼ାକ ରହିଲା ଭାଲାନ୍ସି ବ୍ୟାଣ୍ଡରେ। ଆଉ କି ଯେଉଁ ଏନର୍ଜି ଯେତେବେଳେ ଆମେ ଏଇ ଯେଉଁ ଫ୍ରି ଇଲେକ୍ଟ୍ରନ୍ସଟି ବଳି ପଡ଼ିଲା, ଏ ଫ୍ରି ଚାହିଁବ ଯେ ଫ୍ରି ଇଲେକ୍ଟ୍ରନ୍ସଟା ସେ କେମିତି କଣ୍ଡକ୍ସନ୍ ବ୍ୟାଣ୍ଡକୁ ଦେବ। ଇଲେକ୍ଟ୍ରନ୍ସଟା ଯିଏ ଦେବ ତାକୁ କୁହାଯାଏ ଡୋନର। ଆଉ ଏଇ ଜାଗାରେ ଆମେ ଦେଖିଲେ ଯେ ଯେଉଁ ଫ୍ରି ଇଲେକ୍ଟ୍ରନ୍ସଟା କଣ୍ଡକ୍ସନ୍ ବ୍ୟାଣ୍ଡକୁ ଦେବ, ତେଣୁ ତାକୁ ସେଇ ଏନର୍ଜି ଲେବୁଲଟା ଯେଉଁ ଡଟ୍ ଡଟ୍ କରିଛି, ଏଇ ଏନର୍ଜି ଲେବୁଲଟାକୁ କୁହାଯାଏ donor energy level, which present just below the conduction band. ଆଉ ମୁଁ ଜର୍ମେନିୟମ ନେଇଛି ବୋଲି ଜର୍ମେନିୟମର ବ୍ୟାଣ୍ଡ ଗ୍ୟାପ୍ ହେଲା 0.67 electron volt. ଲକ୍ଷ୍ୟ କର, କହୁ ସାର୍, ଏଇ ଜାଗାରେ ଆପଣ ଅଧିକ ଫ୍ରି ଇଲେକ୍ଟ୍ରନ୍ସ କଲେ କାହିଁକି ନା ଏଇଟା majority charge carriers, holes minority ବୋଲି କମ୍ କଲି। ଇଏ ଦେଖ ପିଲେ, ତଳେ, ଇଏ ଉପରେ ରହୁଛି। ତମେ କହ ହଁ, ମଝିରେ ମଝିରେ ମୁଁ ଯେଉଁଠି ହୋଲ୍ ଫ୍ରି ଇଲେକ୍ଟ୍ରନ୍ ଚଳିବ। ନା ନା, ଆରେ negative positive holes negative positive attract କରିବେ। Holes behaves like a positive charge. ଏପର୍ଯ୍ୟନ୍ତ ମୁଁ ହୋଲ୍ କନସେପ୍ଟ କହିନି, ମୁଁ ତୁମକୁ କହୁଛି ହୋଲ୍ଟା ଗୋଟେ behaves like a positive charge. Holes concept ମୁଁ ବୁଝେଇବି ପୁଣି।
ତାହେଲେ ଇଏ ସେମାନେ ଆଟ୍ରାକ୍ସନ୍ କରିବେ, ତେଣୁ ଇଏ ତଳେ ଇଏ ଉପରେ ରହିବ। ଆଉ ଏ ଗ୍ୟାପ୍ଟା ଏକ୍ସପେରିମେଣ୍ଟ ଦେଖାଯାଇଛି, ଏଇ ଯେଉଁ ଗ୍ୟାପ୍ଟା ଅଛି 0.01 electron volt approximately। ଠିକ୍ ରହିଲା। ତାହେଲେ ଏନ୍ ଟାଇପ୍ ସେମିକଣ୍ଡକ୍ଟର କ'ଣ ନା when a small amount of pentavalent impurities is added to a pure form of semiconductor, then N type semiconductor is obtained. ତେଣୁ ତାର ଡାଇଗ୍ରାମ ଦେଖିପାରୁଥିବ। In the n-type semiconductor, free electrons are the majority charge carriers, while holes are the minority charge carriers. Addition of pentavalent impurities like arsenic, antimony provides large number of free electrons, which donate free electrons energy to the conduction band and called as a donor impurities level or donor energy level, which just below the conduction band. ବୁଝିହେଲା ପିଲେ? ସିଧାସଳଖ ରୂପେ ଓଡ଼ିଆ ଲାଙ୍ଗୁଏଜରେ କହିଲେ ଯେ ଯେତେବେଳେ ଆମେ ପେଣ୍ଟାଭାଲାଣ୍ଟ ଇମ୍ପୁରିଟିଜଟା ପିଓର ସେମିକଣ୍ଡକ୍ଟରରେ ଆଡ଼୍ କରିବା, ସେତେବେଳେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ଫର୍ମେସନ୍ ହେବ। ଆଉ ଏଇ ଜାଗାରେ ଫ୍ରି ଇଲେକ୍ଟ୍ରନ୍ସଟା ମେଜରିଟି ଚାର୍ଜ କ୍ୟାରିୟର୍ସ ହେଉଥିବା ସମୟରେ ହୋଲ୍ଟା ମାଇନରିଟି ହୁଏ। ଆଉ ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ ବଳି ପଡ଼ୁଛି, ୟାକୁ କୁହାଯିବ ଡୋନର ଏନର୍ଜି ଲେବୁଲ୍, ଯିଏକି କଣ୍ଡକ୍ସନ୍ ବ୍ୟାଣ୍ଡ ତଳେ ରୁହେ। ଏଇ ପର୍ଯ୍ୟନ୍ତ ତୁମେ ଲେଖିବ। ଆଉ ନୋଟ୍ସ ଯେଉଁ ଏକ୍ସପ୍ଲାନେସନ୍ ଦିଆହେଇଛି ସେଇଟା ଖାଲି ବୁଝିବା ପାଇଁ, ତାକୁ ଲେଖିବା ଦରକାର ନାହିଁ। ତାହେଲେ ୟା ନାଁଟା ପିଲା କାହିଁକି ଏନ୍ ଟାଇପ୍ ହେଲା? ଯେହେତୁ ଆମର majority charge carriers free electrons, ଆଉ ଏ ଫ୍ରି ଇଲେକ୍ଟ୍ରନ୍ସ ନେଗେଟିଭ୍ ଚାର୍ଜ, ତ ଏନ୍ ଷ୍ଟାଣ୍ଡସ୍ ଫର୍ ନେଗେଟିଭ୍। ଆଉ ଥରେ ପିଲା କହୁଛି, ଏନ୍ ଷ୍ଟାଣ୍ଡସ୍ ଫର୍ ନେଗେଟିଭ୍। କିଛି ବହିରେ ଏଇ ଏନ୍ କୁ କ୍ୟାପିଟାଲ ଏନ୍ ଦେଉଛି, ପି କୁ କ୍ୟାପିଟାଲ ପି ଦେଉଛି। ତମେ କିନ୍ତୁ ପିଲା small n small p use କରିବ, ଏସ୍ ଚାନ୍ଦ ବହି ସହିତ ଦେଉଛି। ଆଉ ଆମେ ହାୟର ଷ୍ଟଡିରେ ମଧ୍ୟ small n small p use କରିବା। କ୍ୟାପିଟାଲ ଏନ୍ ପି ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ small n small p use କର ଫର୍ କନଭିନିଏଣ୍ଟରୁ। ତାପରେ ମୁଁ କହିଲି N type semiconductor, N stands for negative, N stands for negative, negative charge, free negative charge ଗୁଡ଼ାକ ମେଜରିଟି ଚାର୍ଜ କ୍ୟାରିୟର୍ସ ବୋଲି, ଫ୍ରି ଇଲେକ୍ଟ୍ରନ୍ସ ଗୁଡ଼ାକ ବୋଲି ୟା ନାଁଟା ଦିଆଗଲା N type semiconductor. N stands for negative. ତା ମାନେ ନୁହେଁ ଯେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ନେଗେଟିଭ୍। ଏଇଟା ପିଲା ଏ ବର୍ଷ କ୍ୱେଶ୍ଚନ୍ ପଡ଼ିଥିଲା, କହିଲା N type semiconductor is positive charge, negative charge, neutral, none of this. ପିଲା ଲେଖିକିନି ଆସିଲେ ନେଗେଟିଭ ଚାର୍ଜ, କନସେପ୍ଟ ଭୁଲ ବୁଝିଥିଲେ। N stands for negative charge, ତା ମାନେ ନୁହେଁ ଯେ N type semiconductor negative charge. ଆରେ ତୁମକୁ କନଭିନିଏଣ୍ଟରୁ ତୁମକୁ ମନେ ରଖିବା ପାଇଁ କୁହାହେଇଛି ଯେ N stands for negative charge, negative charge ମାନେ ଫ୍ରି ଇଲେକ୍ଟ୍ରନ୍ସ ଅଧିକା, ତୁମକୁ ଏଇଟା ମନେ ରଖିବା ପାଇଁ କୁହାହେଇଛି। କିନ୍ତୁ ଏନ୍ ଟାଇପ୍ ସେମିକଣ୍ଡକ୍ଟର ହଉ କି ପି ଟାଇପ୍ ସେମିକଣ୍ଡକ୍ଟର ହଉ, ଏ ସେମିକଣ୍ଡକ୍ଟର ଗୁଡ଼ାକ ଅନଚାର୍ଜ, ଏମାନଙ୍କର ଚାର୍ଜ ନଥାଏ। ଗୋଟେ ଡିଭାଇସ୍, ଗୋଟେ ଅବଜେକ୍ଟ, ଏମାନଙ୍କ ଚାର୍ଜ ନଥାଏ। ବୁଝିଗଲା? ତ N type semiconductor and P type semiconductor are uncharged, କିନ୍ତୁ ଏଥିରେ ମେଜରିଟି ଚାର୍ଜ କାର୍ଯ୍ୟ ଫ୍ରି ଇଲେକ୍ଟ୍ରନ୍ସ, ଆଉ କନଭିନିଏଣ୍ଟରୁ ମନେ ରଖିବା ପାଇଁ ଆମେ ଏନ୍ ଲେଖିଛନ୍ତି। ଏହାର ଅପୋଜିଟ୍ କଥାଟା ହେଲା ପି ଟାଇପ୍ ସେମିକଣ୍ଡକ୍ଟର। ତମେ ଯେତେବେଳେ କିଛି trivalent impurities like aluminium, gallium, ତା ମାନେ ଯାହାର ଆଉଟର ମୋଷ୍ଟରେ ତିନିଟା ଇଲେକ୍ଟ୍ରନ୍ସ ଥିବ, ଯେତେବେଳେ ତୁମେ ସେହି ଇମ୍ପୁରିଟିଜ୍ଟା ପିଓର ସେମିକଣ୍ଡକ୍ଟର ଆଡ଼୍ କରିବ, ସେତେବେଳେ ତାକୁ କୁହାଯିବ ପି ଟାଇପ୍ ସେମିକଣ୍ଡକ୍ଟର୍ସ। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜର୍ମେନିୟମର ଆଟମିକ୍ ନମ୍ବର ସିନା 32, configuration 2 8 18 4। ଆଉ ଗୋଟେ ଗାଲିୟମ୍ ନେଉଛି ଯାହା atomic number 31, configuration 2 8 18 3। ତ ଥ୍ରୀ ଅଛି ଆଉଟର ମୋଷ୍ଟରେ ଇଲେକ୍ଟ୍ରନ୍ସ, ତାକୁ କୁହାଯାଏ ଟ୍ରାଇଭାଲାଣ୍ଟ। ତ ଦେଖ ଯେଉଁ ଡାଇଗ୍ରାମ କରିଛି, ଗାଲିୟମର ତିନିଟା ଇଲେକ୍ଟ୍ରନ୍ସ ଅଛି, ଏକ ଦୁଇ ଏକ ଦୁଇ ତିନି, ଆଉ ଗୋଟେ ନାହିଁ। ଜର୍ମେନିୟମର ଚାରିଟା ଅଛି। ତା ଆମେ ଯେତେବେଳେ ଏମାନେ ଯେତେବେଳେ ଇଲେକ୍ଟ୍ରନ୍ ସେୟାରିଂ କରିବେ, ଇଏ ଯେଉଁ ବଣ୍ଡଟା ଫର୍ମେସନ୍ କଲେ, ଏଇ ବଣ୍ଡ ସେୟାରିଂ ଦ୍ୱାରା ଯେଉଁ ବଣ୍ଡ ଫର୍ମେସନ୍ କରାଯାଏ, ତାକୁ କୁହାଗଲା କ'ଣ ନା ତାକୁ କୋଭାଲାଣ୍ଟ ବଣ୍ଡ କୁହାଯାଏ। ତାକୁ ପିଲେ କୁହାଯାଏ କ'ଣ ନା କୋଭାଲାଣ୍ଟ ବଣ୍ଡ କୁହାଯାଏ। ଲକ୍ଷ୍ୟ କର, ଗାଲିୟମର ଯେଉଁ ତିନିଟା ଇଲେକ୍ଟ୍ରନ୍ସ ରହିଲା, ଏଇ ଇଲେକ୍ଟ୍ରନ୍ସଟା ୟା ଜର୍ମେନିୟମର ଗୋଟେ ଇଲେକ୍ଟ୍ରନ୍ସ ମିଶି ବଣ୍ଡ ଫର୍ମେସନ୍ କଲା, କୋଭାଲାଣ୍ଟ ବଣ୍ଡ। ଇଏ ବି କୋଭାଲାଣ୍ଟ ବଣ୍ଡ, ଇଏ ବି କୋଭାଲାଣ୍ଟ ବଣ୍ଡ। କିନ୍ତୁ ଏଇ ଜର୍ମେନିୟମର ଚାରିଟା ଇଲେକ୍ଟ୍ରନ୍ସ, ଏକ ଦୁଇ ତିନି ଥିଲା, ଜର୍ମେନିୟମର ଭାଲାନ୍ସ ଚାରି, ସେ ଚାରିଟା ବଣ୍ଡ ଫର୍ମେସନ୍ କରିବା କଥା। କିନ୍ତୁ ଏ ଜର୍ମେନିୟମଟା ବଣ୍ଡ ଫର୍ମେସନ୍ କରିବା ପାଇଁ ହେଲେ ୟା ପାଖରେ ଆଉ ଇଲେକ୍ଟ୍ରନ୍ସ ନାହିଁ, ଗାଲିୟମ ପାଖରେ ଆଉ ଇଲେକ୍ଟ୍ରନ୍ସ ନାହିଁ। ଜର୍ମେନିୟମ କିନ୍ତୁ ଚାରିଟା ବଣ୍ଡ କରିବା କଥା। କିନ୍ତୁ ଜର୍ମେନିୟମ କହିବ ଯେ ଭାଇ ଗାଲିୟମ, ତୁ ମୋତେ ଗୋଟେ ଇଲେକ୍ଟ୍ରନ୍ସ ଦେ ନା, ମୁଁ ଯେମିତି ଟେଟ୍ରାଭାଲେନ୍ସି ଉଭେ କରିବି, ମୁଁ ଯେମିତି ଷ୍ଟେବିଲିଟି ହେବି। କିନ୍ତୁ ଗାଲିୟମ କହିବେ, ଭାଇ ବହୁତ ବଡ଼ ଦୁଃଖର କଥା, ତୁ ପରେ ଆସି ପହଞ୍ଚିଲୁ, ମୋ ପାଖରେ ଯେଉଁ ତିନିଟା ଇଲେକ୍ଟ୍ରନ୍ସ ଥିଲା, ଅଲରେଡ଼ି ମୁଁ ତୋର ବାକି ଭାଇମାନଙ୍କୁ ମୋର ଗୋଟେ ଗୋଟେ ଇଲେକ୍ଟ୍ରନ୍ ସହିତ ମୁଁ ବଣ୍ଡ କରିଦେଇଛି। ତେଣୁ ମୋ ପାଖରେ ଯେଉଁ ତିନିଟା ଇଲେକ୍ଟ୍ରନ୍ସ ରହିଲା, ମୁଁ ଅଲରେଡ଼ି ଏନଗେଜ୍ କରିଦେଇଛି, ଆଉ ମୋ ପାଖରେ ଇଲେକ୍ଟ୍ରନ୍ସ ନାହିଁ। ତୁ ଲେଟ୍ କରିଦେଲୁ, ମୋ ପାଖରେ ଆଉ ଇଲେକ୍ଟ୍ରନ୍ସ ନାହିଁ। ଜର୍ମେନିୟମ କହିଲା, ତାହେଲେ କ'ଣ କରିବି? ଇଏ ତ ଗାଲିୟମକୁ କୋଶ୍ଚିନ୍ ପଚାରିଲା। ଗାଲିୟମର ତ ପାଟି ନାହିଁ, ତମ ଭଳିଆ ଯେମିତି ପାଟି ଅଛି, ତାଙ୍କର ତ ପାଟି ନାହିଁ ଗାଲିୟମର। ଗାଲିୟମ ଗୋଟେ ନୋଟେସନ୍ ଦେବ, ଗୋଟେ ସିମ୍ବଲଟେ କ୍ରିଏଟ୍ କରିବ। ଯେମିତି ରେଡ୍ କଲର୍ ଆସିଲେ ଟ୍ରାଫିକରେ ତମେ ଷ୍ଟପ୍ ହୁଅ, ଗ୍ରୀନ୍ କଲର୍ ଆସିଲେ ତମେ ଯାଅ, ସେମିତି ଗାଲିୟମ କ'ଣ କରିବ ନା ଗାଲିୟମ କହିବ, ମୋ ପାଖରେ ଆଉ ନାହିଁ ଫ୍ରି ଇଲେକ୍ଟ୍ରନ୍ସ, ତତେ ମୁଁ ଦେବି। କେମିତି କହିବ? ସିମ୍ବଲ ମାଧ୍ୟମରେ। ସେ କହିବ, ସେ ଗୋଟେ ହୋଲ୍ଟେ କ୍ରିଏଟ୍ କରିଦେବ ଏମିତି ପିଲେ, ସେ ଗୋଟେ ହୋଲ୍ଟେ କ୍ରିଏଟ୍ କରିଦେବ। ତେଣୁ ଏ ପିଲେ ଏମିତି ଗୋଟେ ହୋଲ୍ଟେ କ୍ରିଏଟ୍ କରିବ। ଇଏ ହେଲା ଫ୍ରି ଇଲେକ୍ଟ୍ରନ୍ସ, ଇଏ ଗୋଟେ ହୋଲ୍ଟେ କ୍ରିଏଟ୍ କରିଦେବ। ହୋଲ୍ ମତଲବ missing of a free electrons causes a hole. Missing or absence of a free electrons create a hole. Electrons ନାହିଁ ବୋଲି ସେ ଗୋଟେ ହୋଲ୍ଟେ କ୍ରିଏଟ୍ କଲା। ଇଲେକ୍ଟ୍ରନ୍ସ ନାହିଁ, ନେଗେଟିଭ୍ ଚାର୍ଜ ନାହିଁ, ତାହେଲେ ହେଲା ପଜିଟିଭ୍ ଚାର୍ଜ। ସେଥିପାଇଁ ଆମେ କହିଲେ holes behaves like a positive charge. ଆଉ ହୋଲ୍ଟା କେମିତି କ୍ରିଏଟ୍ ହେଲା ନା missing or absence of free electrons create a hole. ଏ ଯେଉଁ ଫ୍ରି ଇଲେକ୍ଟ୍ରନ୍ସ ନାହିଁ ବୋଲି ସେ ଗୋଟେ ହୋଲ୍ଟେ କ୍ରିଏଟ୍ କରେ। ଏଟା ହୋଲ୍ ତମକୁ ଦେଖାଯାଉଛି, ଗୋଟେ ମଲିକ୍ୟୁଲ୍ସ ମିଶିଲେ ଗୋଟେ ହୋଲ୍, ନମ୍ବର ଅଫ୍ ମଲିକ୍ୟୁଲ୍ସ ବାକି ସବଷ୍ଟାନ୍ସ ମିଶିଲେ ମିଲିୟନ୍ସ ନମ୍ବର ହୋଲ୍ସ ଦେଖାଯିବ। ଏଠି ଯେମିତି ଫ୍ରି ଇଲେକ୍ଟ୍ରନ୍ସ ଦେଖାଗଲା ବୋଲି ଏଟା ଫ୍ରି ଇଲେକ୍ଟ୍ରନ୍ସଟା ମେଜରିଟି ଚାର୍ଜ କ୍ୟାରିୟର୍ସ, ସେଇଭଳି ଏପଟେ ହୋଲ୍ସ ଦେଖାଗଲା ବୋଲି ହୋଲ୍ସଟା ହେଲା ମେଜରିଟି ଚାର୍ଜ କ୍ୟାରିୟର୍ସ ପି ଟାଇପ୍ରେ, ଆଉ ଫ୍ରି ଇଲେକ୍ଟ୍ରନ୍ସଟା ହେଲା ମାଇନରିଟି। ୟାର ଯେଉଁଟା ମେଜରିଟି, ୟାର ସେଟା ମାଇନରିଟି, ୟାର ଯେଉଁଟା ମେଜରିଟି, ୟାର ସେଟା ମାଇନରିଟି। ଏବେ ଡିଫରେନ୍ସିଏସନ୍ ଦେଖିବା, ଏନ୍ ଟାଇପ୍ ଆଉ ପି ଟାଇପ୍ ଡିଫରେନ୍ସିଏସନ୍ ଦେଖିବା। ନୋଟ୍ସରେ ପୁରା ସୁନ୍ଦର ଭାବରେ ଡିଟେଲ୍ସ ଲେଖା ହେଇଛି, ତୁମେ ପଢ଼ିପାରିବ, ଡାଉଟ୍ସ ହେଲେ ପଚାରିବ। N type A P type differentiation definition: when a small amount of pentavalent impurities added with a pure semiconductor, then N-type semiconductor is formed. When a small amount of a trivalent impurities is added with a pure semiconductor, then P-type semiconductor is formed. Here free electrons are a majority while holes are minority. Here holes are a majority but free electrons are a minority. ଏଠି ଯେମିତି ଡୋନର ଇମ୍ପୁରିଟିଜ ଲେବୁଲ କ୍ରିଏଟ୍ ହୁଏ, ଏ ହୋଲ୍ସ କ'ଣ କରିବ? ଇଏ ଚାହିଁବ ମୁଁ କେମିତି ଗୋଟେ ଇଲେକ୍ଟ୍ରନ୍ସଟା ଆକ୍ସେପ୍ଟ କରିବି। ଇଲେକ୍ଟ୍ରନ୍ସଟା ଆକ୍ସେପ୍ଟ କଲେ ଇଏ ବଣ୍ଡ, ଇଏ ଇଲେକ୍ଟ୍ରନ୍ସଟା ଆକ୍ସେପ୍ଟ କଲେ ଟେଟ୍ରାଭାଲାନ୍ସକୁ ଇଏ ସାଟିସ୍ଫାଏ କରିବ। ତେଣୁ ଆକ୍ସେପ୍ଟ ଯେ କରେ ତାକୁ କୁହାଯାଏ ଆକ୍ସେପ୍ଟର ଇମ୍ପୁରିଟିଜ। ଆଉ ଏଇ ଆକ୍ସେପ୍ଟରେ କାହାଠୁ କେଉଁଠୁ ଆକ୍ସେପ୍ଟ କରିବ ନା ଯେଉଁଠି ଅଧିକ ଅଛି। ହୋଲ୍ସଟା କେଉଁଠି ଅଛି କି ନା ଭାଲାନ୍ସି ବ୍ୟାଣ୍ଡରେ ଅଧିକ ହୋଲ୍ସ, କଣ୍ଡକ୍ସନ୍ ବ୍ୟାଣ୍ଡରେ କମ୍ ଫ୍ରି ଇଲେକ୍ଟ୍ରନ୍ସ। ଇଏ ମାଇନରିଟି ଫ୍ରି ଇଲେକ୍ଟ୍ରନ୍ସ, ଏ ମେଜରିଟି ହୋଲ୍ସ। ଦେଖ, ଉପରେ ଉପରେ ରହିଛି, ଅଧିକ କମ୍ ରହିଛି। ଆଉ ଏଇ ଆକ୍ସେପ୍ଟର ଏନର୍ଜି ଲେବୁଲଟା ପ୍ରେଜେଣ୍ଟ ବା placed just above the valence band. ଏଟା ଡୋନରଟା placed just below the conduction band, ଏଟା acceptor just placed above the valence band. ଇଏ ତା ଏନ୍ ଟାଇପ୍ସ ଆଉ ପି ଟାଇପ୍ସ ଭିତରେ ବେସିକ୍ ଡିଫରେନ୍ସିଏସନ୍ ଗଲା। ଏଇ ଜାଗାରେ current is predominantly conduct by free electrons, current is predominantly conduct by କ'ଣ? ପି ଟାଇପ୍ ସେମିକଣ୍ଡକ୍ଟର୍ସ। ବୁଝିଗଲା? ତାହେଲେ ଡେଫିନେସନ୍ ଦେଖିଲ, ପେଣ୍ଟାଭାଲାଣ୍ଟ, ଟ୍ରାଇଭାଲାଣ୍ଟ, ୟାର ମେଜରିଟି ମାଇନରିଟି, ୟାର ମେଜରିଟି ମାଇନରିଟି। ଏପଟେ ଡୋନର, ସେପଟେ ଆକ୍ସେପ୍ଟର। ଆଉ ଏପଟେ କରେଣ୍ଟ ପାସ୍ ହେଉଛି ଫ୍ରି ଇଲେକ୍ଟ୍ରନ୍ସ ଯୋଗୁଁ, ଏଟା କରେଣ୍ଟ ପାସ୍ ହେଉଛି ହୋଲ୍ସ ଯୋଗୁଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋ ସାର୍, ତାହେଲେ କୋଉଟା ବେଟର, ଏନ୍ ନା ପି? ପିଲେ, କରେଣ୍ଟ ଅଧିକ କନଷ୍ଟିଚ୍ୟୁଟ୍ କେଉଁଠି ହେବ? ଯେଉଁଠି ଅଧିକ ଫ୍ରି ଇଲେକ୍ଟ୍ରନ୍ସ। କାହିଁକି quantization charge Q equals to n E, charge ବଢ଼ିଲେ କରେଣ୍ଟ ବଢ଼ିବ। ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ସ ଯେଉଁଠି ଅଧିକା, କରେଣ୍ଟ ସେଇଠି ଅଧିକ କଣ୍ଡକ୍ଟ କରିବ ନା। ତାହେଲେ ଫ୍ରି ଇଲେକ୍ଟ୍ରନ୍ସ କେଉଁଠି ଅଧିକା କି, ଏନ୍ ନା ପି? ଏନ୍ ଟାଇପ୍ରେ। ତାମାନେ ଏନ୍ ଟାଇପ୍ଟା better than P type semiconductor. ଠିକ୍ ଅଛି ପିଲେ, ଆଶା କରୁଛି ଭିଡ଼ିଓଟି ତୁମକୁ ବୁଝିପାରୁଥିବ। ଯଦି କିଛି ଡାଉଟ୍ସ ହୁଏ, ନିହାତି ରୂପେ ମୋତେ ପିଲେ ତୁମେ ମେସେଜ୍ କରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କୁହ ଯେ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି ଥାଉ। Thank you.